ଇଣ୍ଡିଆ ପାଇଁ ଖୁବ୍ ଶୀଘ୍ର ଖେଳିବେ ଉମ୍ରାନ୍ ମଲିକ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ହେବେ ସାମିଲ। ଆଇପିଏଲ୍ରେ ପ୍ରଭାବୀ ପ୍ରଦର୍ଶନ ପରେ କାଶ୍ମୀର ସ୍ପିଡ୍ ଷ୍ଟାରଙ୍କୁ ନେଇ ଚର୍ଚ୍ଚା। ଜବରଦସ୍ତ ପେସ୍ ଓ ବାଉନ୍ସ ସହ ବ୍ୟାଟ୍ସମ୍ୟାନଙ୍କୁ ଅସ୍ତବ୍ୟସ୍ତ କରିଦେବାର ସାମର୍ଥ୍ୟ। ଘଣ୍ଟାକୁ 148, 149, 150 ଆଉ 152 କିଲୋମିଟର ବେଗରେ ବଲ୍, ଆଉ କେବେ 153 କିଲୋମିଟର ବି। ନିଜ ବେଗ ଓ ଗତିକୁ ନେଇ ଚର୍ଚ୍ଚାରେ ଥିବା ଜାମ୍ମୁ କାଶ୍ମୀରର ଯୁବ ଦ୍ରୁତ ବୋଲର ଉମ୍ରାନ୍ ମଲିକ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଏକାକୀ ସମସ୍ତ ପାଞ୍ଚଟି ୱିକେଟ୍ ନେବା ଏବେ ଚହଳ ସୃଷ୍ଟି କରିଛି। ସନରାଇଜର୍ସ ପକ୍ଷରୁ ଖେଳୁଥିବା ଏହି ଡାହାଣହାତି ଫାଷ୍ଟ ବୋଲର ପ୍ରଥମେ ଶୁଭମାନ ଗିଲ୍ଙ୍କୁ ବୋଲ୍ଡ ପରେ ପାଣ୍ଡ୍ୟାଙ୍କୁ କ୍ୟାଚ୍ ଆଉଟ୍ ଓ ଏହାପରେ ରିଦ୍ଧିମାନ ଶାହା, ଡେଭିଡ୍ ମିଲର ଓ ଅଭିନବ ମନୋହରଙ୍କୁ କ୍ଲିନ୍ ବୋଲ୍ଡ। ଅର୍ଥାତ୍ କେବଳ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ବଳକା ଚାରି ବ୍ୟାଟରଙ୍କ ୱିକେଟକୁ ଭାଙ୍ଗିଥିଲା ଉମ୍ରାନଙ୍କ ଲକ୍ଷ୍ୟଭେଦୀ ବେଗବାନ ବଲ୍। ନିଜ ଘାତକ ବୋଲିଂ ସ୍ପେଲ୍ର ଚତୁର୍ଥ ତଥା ଅନ୍ତିମ ଓଭରର ଶେଷ ଦୁଇ ବଲ୍ରେ ଦୁଇ ୱିକେଟ୍ ନେଇ ସେ ଏବେ ହ୍ୟାଟ୍ରିକ୍ ସୁଯୋଗରେ ଅଛନ୍ତି। ଏହାସହ 25 ରନ୍ରେ 5 ୱିକେଟ୍ ନେଇ ଜଣେ ଅଣ ଆନ୍ତର୍ଜାତୀୟ ଖେଳାଳି ଭାବେ ଆଇପିଏଲ୍ର ଶ୍ରେଷ୍ଠ ବୋଲିଂ ଚିତ୍ର ତାଲିକାର ତୃତୀୟରେ ଅଛନ୍ତି। ଏହାସହ ଆଇପିଏଲ୍ ଇତିହାସରେ ଗୋଟିଏ ମ୍ୟାଚ୍ରେ ଚାରି ଜଣ ବ୍ୟାଟରକୁ ବୋଲ୍ଡ କରିବାରେ ଲସିତ ମାଲିଙ୍ଗା ଓ ସିଦ୍ଧାର୍ଥ ତ୍ରିବେଦୀଙ୍କ ପରେ ଉମ୍ରାନ୍ ତୃତୀୟ ବୋଲର ହୋଇଛନ୍ତି। ଖାଲି ଏତିକି ନୁହେଁ, କାଶ୍ମୀରର ଏହି ନବାଗତ ସ୍ପିଡ୍ ଷ୍ଟାର ଏବେ 8 ମ୍ୟାଚ୍ରୁ 15 ୱିକେଟ୍ ନେଇ 18 ୱିକେଟ୍ ସହ ପର୍ପଲ କ୍ୟାପ୍ ହୋଲ୍ଡର ୟଜୁବେନ୍ଦ୍ର ଚହଲଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନିୟମିତ ଘଣ୍ଟାକୁ 150 କିଲୋମିଟର ବେଗରେ ବଲ୍ ପକାଉଥିବା ଉମ୍ରାନ୍ କେବଳ ଆଇପିଏଲ୍ ନୁହେଁ, ଆଗକୁ ବିଶ୍ୱର ଟପ୍ ବ୍ୟାଟରମାନଙ୍କୁ ମଧ୍ୟ ତାଙ୍କ ପେସ୍ ଓ ବାଉନ୍ସରେ ପରାସ୍ତ କରିବାର ସାମର୍ଥ୍ୟ ରଖିଛନ୍ତି ବୋଲି ବହୁ ଆନ୍ତର୍ଜାତୀୟ କ୍ରିକେଟ ବିଶେଷଜ୍ଞ ଓ ପୂର୍ବତନ ତାରକା ଖେଳାଳିମାନେ କହୁଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ଉମ୍ରାନଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ତ ତାଙ୍କୁ ଭାରତୀୟ ଦ୍ରୁତ ବୋଲିଂର ଭବିଷ୍ୟତ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ପେସ୍ ଓ ବାଉନ୍ସକୁ ସୁହାଉଥିବା ଅଷ୍ଟ୍ରେଲିଆ ପିଚ୍ରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ହେଲେ ଉମ୍ରାନ୍ ମଲିକ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର କରିବେ। ଆଉ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସହ ମିଶି କେବଳ ପ୍ରତିପକ୍ଷ ବ୍ୟାଟରଙ୍କ ପାଇଁ ଆତଙ୍କ ସୃଷ୍ଟି କରିବେ ନାହିଁ, ବରଂ ଶକ୍ତିଶାଳୀ ଓ ବିଧ୍ୱଂସୀ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ ବିଧ୍ୱଂସ କରିଦେବାର ସାମର୍ଥ୍ୟ ବି ଉମ୍ରାନଙ୍କ ପାଖରେ ରହିଛି। ଚର୍ଚ୍ଚା ହେଉଛି, ଆଇପିଏଲ୍ର ଦମଦାର ପ୍ରଦର୍ଶନ ପରେ ଭାରତୀୟ ସୀମିତ ଓଭର ଦଳକୁ ଉମ୍ରାନଙ୍କ ପ୍ରବେଶ ଖୁବ୍ ନିକଟରେ ହେବ। Bureau report, ରାଇସିଙ୍ଗ ଓଡିଶା।